ବିଭିନ୍ନ କଣ୍ଟିଜେଣ୍ଟର ପରେଡ୍, ଦୁଃସାହସିକ ବାଇକ୍ ଚାଳନା ଏବଂ ପାରମ୍ପରିକ ଲୋକନୃତ୍ୟରେ କମ୍ପିଲା ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ। 69ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳ ଏସ୍ ସି ଜମୀର ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହା ସହିତ ସେ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ପରେଡ୍ରେ ଏଥର ମୋଟ 58ଟି କଣ୍ଟିଜେଣ୍ଟ, 8ଟି ପ୍ରଜ୍ଞାପନ ମେଢ଼ ଭାଗ ନେଇଥିଲେ। ବାଇକ୍ରେ ଛାତ୍ରୀଙ୍କ ଚିତ୍ତାକର୍ଷକ ଡେୟାର ଡେଭିଲ୍ ଶୋ ଦର୍ଶକଙ୍କୁ ଚକିତ କରିଦେଇଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ 33 ଜଣ କର୍ମଚାରୀଙ୍କୁ ନେଇ ଅଗ୍ନିଶମ ବାହିନୀର ବ୍ୟାଣ୍ଡ ଏଥିରେ ଭାଗ ନେଇଥିଲା। ସୁରକ୍ଷା ଦୃଷ୍ଟିରୁ ମହାତ୍ମା ଗାନ୍ଧୀ ମାର୍ଗକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯିବା ସହ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିଲେ। CCTV camera, anti bomb squad, rooftop security ସହ ପରେଡ୍ ବେଳେ 150ରୁ ଅଧିକ ଅଫିସର ନିୟୋଜିତ ହୋଇଥିଲେ। ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବାରବାଟୀ ଷ୍ଟାଡିୟମରେ ପତାକା ଉତ୍ତୋଳନ ଉତ୍ସବରେ ଯୋଗଦେଇ ପରେଡ୍ରେ ଅଭିବାଦନ ଗ୍ରହଣ କରିବା ସହ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦେଶର ବିକାଶ ସହିତ ଓଡ଼ିଶା ମଧ୍ୟ ବିଭିନ୍ନ କ୍ଷେତ୍ରର ଉଲ୍ଲେଖନୀୟ ଅଗ୍ରଗତି କରିଥିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥନୀତି, ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ, ଭିତ୍ତିଭୂମି ଓ ବିକାଶ ଆଦି କ୍ଷେତ୍ରରେ ଆମ ରାଜ୍ୟ ଦେଶର ଅନ୍ୟ ରାଜ୍ୟ ସହ ସମକକ୍ଷ। ଏଥିସହ ଓଡ଼ିଶାର ଅଭିବୃଦ୍ଧି ହାର ଦେଶର ଅଭିବୃଦ୍ଧି ହାରଠାରୁ ଅଧିକ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳାଙ୍କ ବିକାଶ ପାଇଁ ସରକାର କାମ କରୁଛନ୍ତି। କଲ୍ୟାଣମୂଳକ କାର୍ଯ୍ୟ କରିବାରେ ଓଡ଼ିଶା ଦେଶରେ ଏକ ଆଦର୍ଶ ରାଜ୍ୟ ହୋଇପାରିଛି। ସମସ୍ତେ ଏକାଠି ହୋଇ ରାଜ୍ୟ ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି। କଟକରେ ଅନୁଷ୍ଠିତ ପରେଡ୍ରେ 48ଟି ଟ୍ରୁପ୍ ଭାଗ ନେଇଥିଲେ।
ଦେଶର ବିକାଶ ସହିତ ଓଡ଼ିଶା ମଧ୍ୟ ବିଭିନ୍ନ କ୍ଷେତ୍ରରେ ବହୁତ ଭଲ ସଫଳତା ହାସଲ କରିଛି। ଅର୍ଥନୀତି, ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ, ଭିତ୍ତିଭୂମି ଏବଂ ବିକାଶର ସବୁ କ୍ଷେତ୍ରରେ ଆମ ରାଜ୍ୟ ବିକଶିତ ରାଜ୍ୟମାନଙ୍କ ପାଖରେ ପହଞ୍ଚି ପାରିଛି। ଗରିବୀ କମ୍ କରିବା ଏବଂ ବିଭିନ୍ନ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡିକେଟରରେ ଓଡ଼ିଶା ନ୍ୟାସନାଲ ଆଭରେଜ ଠାରୁ ଭଲ ସ୍ଥିତିରେ ଅଛି। ଆମର ଗ୍ରୋଥ ରେଟ୍ ଦେଶର ଗ୍ରୋଥ ରେଟ୍ ଠାରୁ ଅଧିକ ରହିଛି। ଆମର କଲ୍ୟାଣ ଯୋଜନା ରାଜ୍ୟର ଗରିବ ଓ ଦୁର୍ବଳ ବର୍ଗର ଲୋକମାନଙ୍କ ପାଇଁ ଏକ ସିକ୍ୟୁରିଟି ନେଟ୍ ସୃଷ୍ଟି କରିପାରିଛି।
ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ 69ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଜେଡି ସାଂସଦଙ୍କ ସହ ବିଧାୟକ, ମେୟର, କର୍ପୋରେଟର ଏବଂ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେହିପରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଜେପିର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପିସି ସଭାପତି ପ୍ରସାଦ ହରିଚନ୍ଦନ କଂଗ୍ରେସ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିରେ କଂଗ୍ରେସର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ସମସ୍ତେ ସହଯୋଗୀ ହେବା ଏବଂ ସମସ୍ତଙ୍କର ଭଲ ମନ୍ଦରେ ଆମେ ପରୋପକାରୀ ହେବା ଏବଂ ସମସ୍ତେ ମିଶିକି ଆମ ଭିତରେ ଭାଇଚାରା ରହିବ। ଆମେ ଗର୍ବିତ ଆମ ଓଡ଼ିଶା ପାଇଁ ଏବଂ ଆମେ ଗର୍ବିତ ଆମ ଭାରତବର୍ଷ ପାଇଁ। ଆମ ସମସ୍ତଙ୍କ ଭିତରେ ସେଇ ଭାଇଚାରା ରହିଲେ ଅନେକ ବାଟକୁ ଆହୁରି ଭାରତବର୍ଷ ହେଇପାରିବ, ଅନେକ ବାଟକୁ ଆହୁରି ଓଡ଼ିଶା ଅଗ୍ରଗତି କରିପାରିବ।
ଆଜି କିନ୍ତୁ ଓଡ଼ିଶାରେ ମାନବିକ ଅଧିକାର, ସାମ୍ବିଧାନିକ ଅଧିକାର, ନାରୀର ଅଧିକାର ଆଜି ପଦଦଳିତ ହୋଇଯାଇଛି, ଯେଉଁଥିପାଇଁ ସମଗ୍ର ରାଜ୍ୟ ଆଜି ମ୍ରିୟମାଣ ହୋଇଯାଇଛି। ତେଣୁ ଆଜି ସଂକଳ୍ପ ନେବା, ମହିଳାମାନଙ୍କର ଅଧିକାର ସୁରକ୍ଷା ଦେବା ଏବଂ ତାଙ୍କ ପ୍ରତି ସମ୍ମାନ ଯେଉଁଭଳି ଦେବାର କଥା ଦେବା।
ଶାସନର ସୁଫଳ ଲୋକଙ୍କ ପାଖକୁ କିଭଳି ପହଞ୍ଚିବ, ତା କେବଳ ଆଜି ଆମର ସଂକଳ୍ପ ନୁହେଁ। ଏ ଲଢ଼େଇ କଂଗ୍ରେସ ଲଢ଼ିଛି ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପାଇଁ, ଆଜି ବି ମଧ୍ୟ ଲୋକଙ୍କ ହକ୍ ପାଇଁ କଂଗ୍ରେସ ଏ ଲଢ଼େଇକି ଜାରି ରଖିବ, ସାଧାରଣତନ୍ତ୍ରକୁ ମଜବୁତ କରିବା ପାଇଁ। ଆଜି ଦିନର ଏହା ହିଁ ହେଉଛି ଆମର ସଂକଳ୍ପ।
କଟକରେ ହାଇକୋର୍ଟ ପରିସରରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ହାଇକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ କୁମାରୀ ସଞ୍ଜୁ ପଣ୍ଡା ଏହି ଅବସରରେ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ରାଜ୍ୟ ପୋଲିସ ବାହିନୀ ପକ୍ଷରୁ ଯୌଥବାଦ୍ୟ ପରିବେଷଣ କରାଯାଇଥିଲା। ଉତ୍ସବରେ ହାଇକୋର୍ଟ ବିଚାରପତିଙ୍କ ସହ ବାର ଆସୋସିଏସନର କର୍ମକର୍ତ୍ତା ଏବଂ ବହୁ ଆଇନଜୀବୀ ଯୋଗ ଦେଇଥିଲେ।
ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ। ପୁରୀରେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିରେ 29ଟି ଟ୍ରୁପ୍ ଅଂଶଗ୍ରହଣ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯାଜପୁରରେ ମଧ୍ୟ 69ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। 48ଟି ଟ୍ରୁପ୍ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ମାଲକାନଗିରି ଡିଏନ୍କେ ପୋଲିସ ଖେଳ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଏଥିରେ 48ଟି ଟ୍ରୁପ୍ ଅଂଶଗ୍ରହଣ କରିଥିଲେ। ଭଦ୍ରକରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡିରେ ମଧ୍ୟ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କ୍ରୀଡ଼ା କୌଶଳ ଏବଂ ବ୍ୟାୟାମ ପ୍ରଦର୍ଶନ କରାଯାଇଥିଲା। ସୁନ୍ଦରଗଡ଼ କ୍ରୀଡ଼ା ସାଂସଦ ଖେଳ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଆୟୋଜିତ ପରେଡ୍ରେ 39ଟି ଗ୍ରୁପ୍ ଭାଗ ନେଇଥିଲେ। ଢେଙ୍କାନାଳରେ ମଧ୍ୟ ଏହି ଦିବସ ପାଳିତ ହୋଇଯାଇଛି। ଏଥିରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ବିଭାଗ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସମୂହ ପରେଡ୍ରେ 41ଟି ଦଳ ଭାଗ ନେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଉରକେଲାସ୍ଥିତ ଉଦିତନଗର ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପରେଡ୍ ଅନୁଷ୍ଠିତ ହୋଇଛି। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଡିଭି ସ୍ୱାମୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପରେଡ୍ର ଅଭିବାଦନ ଗ୍ରହଣ କରିଥିଲେ। ସହରର ବିଭିନ୍ନ ସ୍କୁଲ, କଲେଜ, ପୋଲିସ, ଗୃହରକ୍ଷୀ ବାହିନୀ, ଏନ୍ସିସି କ୍ୟାଡେଟ୍ ସମେତ 53ଟି ଟ୍ରୁପ୍ ଏହି ପରେଡ୍ରେ ଭାଗ ନେଇଥିଲେ। ଭୁବନେଶ୍ୱର ପୂର୍ବତଟ ରେଳପଥ ଭବନରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଉମେଶ ସିଂ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
सुरक्षा को हमने सदा सर्वोच्च महत्व।
ଓଡ଼ିଶା ଟେଲିଭିଜନ ପରିବାର ପକ୍ଷରୁ ଓଟିଭି ମୁଖ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଏହି ଅବସରରେ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପତାକା ଉତ୍ତୋଳନ କରିଥିଲେ ଓଟିଭି ନେଟୱାର୍କର ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ।
महात्मा गांधी की, महात्मा गांधी की, भारत माता की, भारत माता।
ଏପଟେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପଡ଼ିଆରେ ଉତ୍ତେଜନା ଯୋଗୁଁ 2 ଘଣ୍ଟା ବିଳମ୍ବରେ ପାଳନ ହେଲା ସାଧାରଣତନ୍ତ୍ର ଦିବସ। ଛାତ୍ରଛାତ୍ରୀଙ୍କୁ ନ ଡାକି ବିଡିଓ ହେମନ୍ତ କୁମାର ମହନ୍ତ ପତାକା ଉତ୍ତୋଳନ କରିବାକୁ ଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଏହାକୁ କେନ୍ଦ୍ର କରି ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସେପଟେ ସାଧାରଣତନ୍ତ୍ର ଦିବସରେ ଯାଜପୁରରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ। ବ୍ୟାସନଗରରେ ମହିଳାମାନେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହରେ ବସିଥିଲେ। ବ୍ୟାସନଗରକୁ ନିଶାମୁକ୍ତ କରିବା, ଚୋରା ମଦ କାରବାର ରୋକିବା ଏବଂ ଛକଗୁଡ଼ିକରେ ମଦ ଦୋକାନ ଖୋଲାକୁ ବନ୍ଦ କରିବା ଦାବିରେ ଏଭଳି ସତ୍ୟାଗ୍ରହ କରିଛି ନବ ଉତ୍କଳ ମହିଳା ସମିତି। ମହିଳାଙ୍କୁ ମଦ୍ୟପଙ୍କ ଦୌରାତ୍ମ୍ୟରୁ ରକ୍ଷା କରିବାକୁ ମଧ୍ୟ ଦାବି କରିଛନ୍ତି ମହିଳା। ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦିଆଯାଇଛି।
ଖୁସିରେ ଆମ ରାଜ୍ୟ, ଆମ ଭାରତବର୍ଷ ସାଧାରଣତନ୍ତ୍ର ପାଳନ କରୁଛି। ଆମକୁ ତ ଲଜ୍ଜା ଲାଗୁଛି, ଆମେ ଦୁଃଖର ସହିତ ପାଳନ କରୁଛୁ। କ'ଣ ଆମର ମାନସିକତା ରହିବା ଦରକାର? ମହିଳାମାନେ ଏଠି କେତେ ସୁରକ୍ଷିତ, କେତେ ନ୍ୟାୟ ପାଇବେ? ଆମର ଦାବି ହେଉଛି ଆମ ଭାରତକୁ, ଆମ ରାଜ୍ୟକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରାଯାଉ। କାରଣ ପ୍ରତ୍ୟେକ କ୍ରାଇମ୍ ପଛରେ ନିଶା ହିଁ ତାର ସମ୍ପୂର୍ଣ୍ଣ ସଫଳ କରୁଛି। ନିଶା ଯୋଗୁଁ ଏତେ କ୍ରାଇମ୍ ହେଉଛି ବା ଆଜି ଯୁବ ସମାଜ ସମ୍ପୂର୍ଣ୍ଣ ମାନେ ନଷ୍ଟ ହେଇଛି କେବଳ ନିଶା ପାଇଁ।
ଯଥା ସମୟରେ ବିଜେପୁର ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା ହେବ। କଂଗ୍ରେସର ଆସନ ବିଜେପୁର ହୋଇଥିବାରୁ ମତଦାତାଙ୍କ ସମର୍ଥନ ନିଶ୍ଚୟ ମିଳିବ ବୋଲି କହିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଏଥିସହ ବିଜେଡି ବିଜେପିକୁ ଟାର୍ଗେଟ କରି ପ୍ରସାଦ କହିଛନ୍ତି, ଆସନ ହାତେଇବା ଲାଗି ବିଜେଡି ଓ ବିଜେପି ଅବାଟରେ ଗଲେଣି। ମତଦାତାଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କା ସୁଅ ଛୁଟାଉଛନ୍ତି। ଏମିତିକି ଉଭୟ ଦଳ ଗୁଣ୍ଡା ଅପରାଧୀଙ୍କୁ ଠୁଳ କରିବାରେ ବ୍ୟସ୍ତ ବୋଲି ସେ କହିଛନ୍ତି। ବିଜେଡିର ନିଜ ଉପରୁ ଭରସା ନଥିବାରୁ ବାହାର ପ୍ରାର୍ଥୀ ଯୋଗାଡ଼ କରିଛି ବୋଲି ପ୍ରସାଦ ଅଭିଯୋଗ କରିଛନ୍ତି। ଏନେଇ ଉଭୟ ବିଜେଡି ଓ ବିଜେପିର ପ୍ରତିକ୍ରିୟା ମିଳିପାରିନି।
ଯଥା ସମୟରେ ଆମେ କହିଛୁ, ଖୁବ୍ ଶୀଘ୍ର ଯଥା ସମୟରେ ଆମର ପ୍ରାର୍ଥୀଙ୍କର ନାମ ଘୋଷଣା କରାଯିବ ଏବଂ ନାମାଙ୍କନ ପତ୍ର ଦାଖଲ କରାଯିବ। କଂଗ୍ରେସର ଆସନ ଥିଲା ବିଜେପୁର। ଆମେ ମତଦାତାମାନଙ୍କର ସମର୍ଥନ ନିଶ୍ଚୟ ପାଇବୁ, ଏ ଭରସା ଅଛି। ବିଜେଡି ବିଜେପି ସେଇଥିପାଇଁ କିଭଳି ଏ ଆସନକୁ ଅକ୍ତିଆର କରିବା ପାଇଁ ଉଭୟ ଦଳ ଅବାଟକୁ ଚାଲିଗଲେଣି। ମତଦାତାଙ୍କୁ ଭୁଲ ଭାବରେ ପ୍ରଭାବିତ କରିବା ପାଇଁ ଟଙ୍କା ମଦର ସୁଅ ଛୁଟେଇଛନ୍ତି, ମିଛ ପ୍ରତିଶ୍ରୁତି ଦେଇଛନ୍ତି।
ଅନୁଗୁଳରେ ମନ୍ତ୍ରୀ ଉଷା ଦେବୀଙ୍କୁ କଳାପତାକା ପ୍ରଦର୍ଶନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଅନ୍ତଃଚିକିତ୍ସା ବିଭାଗର ନୂତନ କୋଠାକୁ ଉଦ୍ଘାଟନ ପାଇଁ ଯିବାବେଳେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କଳାପତାକା ପ୍ରଦର୍ଶନ କରାଯାଇଥିଲା। ତଥାପି ମନ୍ତ୍ରୀ ଉଷା ଦେବୀ କୋଠା ଉଦ୍ଘାଟନ କରି ଫେରିଥିଲେ। ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବିଭିନ୍ନ ସ୍ଲୋଗାନ, ନାରାବାଜି ଦିଆଯାଇଥିଲା। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ସହ ଅନ୍ୟାନ୍ୟ ପ୍ରସଙ୍ଗ ଉଠାଇ ବିରୋଧ କରିଥିଲେ ବିରୋଧୀ। ପୋଲିସ ବିଜେପି ମହିଳା ମୋର୍ଚ୍ଚାର 5 କର୍ମୀଙ୍କୁ ଅଟକ ରଖିଥିଲା।
ଯେଉଁ ପୀଡ଼ିତା ଆଜି ଆତ୍ମହତ୍ୟା କଲେ, ତାକୁ କିଛି ନ୍ୟାୟ ଆଜି ଯାଏଁ ମିଳିଲା ନାହିଁ, କିନ୍ତୁ ମହିଳା ମନ୍ତ୍ରୀ ପଳେଇ ଆସିଲେ ଯେଉଁ ଥାନା, ଯେଉଁ ମେଡ଼ିକାଲକୁ ଫିତା କାଟିବାକୁ। ଇଏ କ'ଣ ତାଙ୍କର ନୈତିକତା ଯେ ସେ ଆସିକି ଫିତା କାଟିଲେ, କିନ୍ତୁ ମହିଳାକୁ ତ ସେ କୌଣସି ନ୍ୟାୟ ପ୍ରଦାନ କରିପାରୁନାହାନ୍ତି? ମହିଳା ମନ୍ତ୍ରୀ କେଉଁ ବିବେକରେ ଆସିଲେ ମେଡ଼ିକାଲର ଫିତା କାଟିବା ପାଇଁ? ସେଇ ତାକୁ ବିରୋଧ କରି ଆଜି ଆମେ କଳା ପତାକା ପ୍ରଦର୍ଶନ କରିଥିଲୁ।
ବଡ଼ ଭାଇକୁ ହାଣି ପାଇଖାନା ଟାଙ୍କିରେ ସାନ ଭାଇ ଫିଙ୍ଗି ଦେଇଥିବା ନେଇ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଆସିକା ଥାନାର ଜୟପୁର ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ପାଇଖାନା ଟାଙ୍କିରୁ ବଡ଼ ଭାଇର ଗଳିତ ମୃତଦେହ ଉଦ୍ଧାର କରିଛି ଆସିକା ପୋଲିସ। ମୃତକ ହେଲେ କାବୁଲା ପାତ୍ର। ତେବେ ପାରିବାରିକ କଳହରୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଅଭିଯୁକ୍ତ ସାନ ଭାଇ 4 ଦିନ ତଳେ ଜେଲରୁ ଫେରିଥିଲେ। ଉଲ୍ଲେଖନୀୟ ସେବା ପାଇଁ ପୋଲିସ ଓ ଜେଲ୍ ବିଭାଗ ଅଧିକାରୀ ଏବଂ କର୍ମଚାରୀଙ୍କୁ ପଦକ ପ୍ରଦାନ। ଆଜି ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଉତ୍ସବରେ ରାଜ୍ୟପାଳ ଏସ୍ ସି ଜମୀର ଯୋଗଦେଇ ପୋଲିସ ପଦକ ପ୍ରଦାନ କରିଥିଲେ। ଭୁବନେଶ୍ୱର ସ୍ପେଶାଲ ବ୍ରାଞ୍ଚର ଅତିରିକ୍ତ ଏସ୍ପି ରବୀନ୍ଦ୍ର ମହାପାତ୍ରଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ ମିଳିଥିଲା। ସେହିପରି ସାହସିକତା ପାଇଁ 17 ଜଣଙ୍କୁ, 8 ଜଣଙ୍କୁ ପୋଲିସ ମେରିଟୋରିୟସ୍ ପଦକ ଏବଂ ପୋଲିସ ଟ୍ରେନିଂରେ ଉତ୍କର୍ଷତା ପାଇଁ 3 ଜଣଙ୍କୁ ପଦକ ପ୍ରଦାନ କରାଯାଇଥିଲା। 15 ଜଣ ଅଧିକାରୀ ଏବଂ କର୍ମଚାରୀଙ୍କୁ ରାଜ୍ୟପାଳ ପୋଲିସ ପଦକ ଦିଆଯାଇଛି। ଏଥିସହ ଜେଲ୍ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ମଧ୍ୟ ପଦକ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୃହ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନାର ପାଣ୍ଡେରପାଲି ମିଶନ ସ୍କୁଲ ହଷ୍ଟେଲରେ ଘଟିଛି ଘଟଣା। ମୃତ ଛାତ୍ରୀ ଜଣକ ଧରୁଆଡିହି ଥାନାର ଡାଉରିତିହିର ଗାଁର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପାଠପଢ଼ାରେ ଅମଙ୍ଗ ହୋଇ ଗତ 14 ତାରିଖରେ ଛାତ୍ରୀ ଜଣକ କାହାରିକୁ ନ ଜଣାଇ ଘରକୁ ଚାଲିଯାଇଥିଲେ। ବାପା ବୁଝାସୁଝାଇ ଗତକାଲି ତାଙ୍କୁ ହଷ୍ଟେଲରେ ଛାଡ଼ି ଆସିଥିଲେ। ତେବେ ସ୍କୁଲ ଛୁଟି ପରେ ଛାତ୍ରୀ ଜଣକ ବେକରେ ଲୁଗା ଲଗାଇ ହଷ୍ଟେଲରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଖବର ପାଇ ବଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ପଶି କାର୍ଯ୍ୟରତ ଡାକ୍ତରଙ୍କୁ ମାଡ଼ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ରାଉରକେଲାରୁ ମୁଖ୍ୟ ଅଭିଯୁକ୍ତ ସହ ତାର ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ରିଙ୍କୁ ସୋନି ଏବଂ ସହଯୋଗୀ ସଞ୍ଜୟ ବରୁଆଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଏକ ବୁଲେଟ୍ ମଧ୍ୟ ଜବତ ହୋଇଛି। ଦୁଇ ଜଣଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିବା ନେଇ ପୋଲିସ ସୂଚନା ଦେଇଛି। ଗତ 21 ତାରିଖରେ ମେଡିକାଲରେ ଡାକ୍ତର ସୁବୋଧ ନାୟକ ଡ୍ୟୁଟିରେ କକ୍ଷରେ ବସିଥିବା ବେଳେ ତାଙ୍କୁ ଲୁହା ଷ୍ଟୁଲରେ ପିଟି ଲହୁଲୁହାଣ କରିଥିଲେ। ଅଭିଯୁକ୍ତ ଡାକ୍ତରଙ୍କୁ ମାଡ଼ ଏବଂ ଭଙ୍ଗାରୁଜା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଯାଇଥିଲା।
ଏକ୍ୟୁଜ୍ ରିଙ୍କୁ ସୋନି ଏଲିଆସ୍ ମୂଷା ତାର ସହଯୋଗୀ ସାଙ୍ଗରେ ଘଟଣା ପରେ ପରେ ସେମାନେ ଏଠୁ ଫେରାର ହୋଇଯାଇଥିଲେ। ଆଉ ତାଙ୍କୁ ଆରେଷ୍ଟ କରାହେଇଛି, ରାତିରେ ଆରେଷ୍ଟ କରାହେଇଛି ତାଙ୍କୁ।
କୋଣାର୍କ ସମୁଦ୍ର କୂଳରେ ପ୍ରେମୀଯୁଗଳଙ୍କ ଫଟୋ ଉଠାଇ ଭାଇରାଲ ଧମକ ଅଭିଯୋଗ ଘଟଣାରେ ପୋଲିସ 2 ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ବାଳକାଟି ଅଞ୍ଚଳର ସୂର୍ଯ୍ୟକାନ୍ତ ମହାନ୍ତି ଏବଂ ସୂର୍ଯ୍ୟକାନ୍ତ ସାହୁ। ସାମ୍ବାଦିକ ଭାବେ ମିଥ୍ୟା ପରିଚୟ ଦେଇ ଏମାନେ ପ୍ରେମୀଯୁଗଳଙ୍କ ଫଟୋ ଉଠାଇବା ସହ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଧମକ ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳକୁ ଯାଇ 2 ଜଣ ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କ ମୋବାଇଲ ମଧ୍ୟ ଜବତ କରିଛି। ଅନ୍ୟପଟେ ଅଟକ ପ୍ରେମୀଯୁଗଳଙ୍କୁ ପୋଲିସ ସେମାନଙ୍କ ଅଭିଭାବକଙ୍କୁ ଡକାଇ ହସ୍ତାନ୍ତର କରିଛି।
ସେମାନେ ଫଟୋ ଉଠେଇକି ଓଟିଭିର ରିପୋର୍ଟର ବୋଲି ମିଥ୍ୟା ପରିଚୟ ଦେଇକରି ତାଙ୍କୁ ଧମକ ଦେଉଥିଲେ ଟଙ୍କା ଦେବା ପାଇଁ ଏବଂ ସେ ଯେଉଁ ଦୁଇ ଜଣ ଯୁବକଙ୍କୁ ଧରାଯାଇଛି ଏବଂ ସେଇ ଦୁଇ ଜଣ ଯୁବକଙ୍କ ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା କଥା କରାଯିବ।
ସ୍ୱଚ୍ଛ ଭାରତ ସୁନ୍ଦର ଭାରତର ବାର୍ତ୍ତା ସହ ପଶ୍ଚିମ ଭାରତରୁ ସାଇକେଲ ଯାତ୍ରା କରି କୋଣାର୍କରେ ପହଞ୍ଚିଛନ୍ତି ଡାକ୍ତର ରାମଚନ୍ଦ୍ର ଆର୍ ଚୌହାନ। ମହାରାଷ୍ଟ୍ରର ମଲବନରୁ ସାଇକେଲରେ ଯାତ୍ରା ଆରମ୍ଭ କରିଥିବା ଡାକ୍ତର ରାମଚନ୍ଦ୍ର 20 ଦିନରେ 2000 କିଲୋମିଟର ଅତିକ୍ରମ କରି କୋଣାର୍କରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ତାଙ୍କୁ ସ୍ଥାନୀୟ ପର୍ଯ୍ୟଟନ ଅଧିକାରୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଥିଲା।
मैं जो निकला हूँ मालवण से, वो है वेस्ट कोस्ट पर है, अरब सागर के किनारे है। मेरा एक छोटा सा गांव है सिंधुदुर्ग डिस्ट्रिक्ट में, वहाँ से मैं निकला हूँ। आज यहाँ कोणार्क पहुँच गया हूँ। ऑलमोस्ट 2000 किलोमीटर से ज़्यादा जर्नी मैंने किया है। ये मेरा मैसेज जो था वो ये था कि स्वच्छ भारत, सुंदर भारत, एक भारत श्रेष्ठ भारत। आदरणीय पंतप्रधान मोदी जी ने जो अभियान शुरू किया था स्वच्छ भारत का, तो उसका एक हिस्सा बनना चाहता था, वो एक इसके जरिए मैं उसका एक हिस्सा बन गया। मुझे बहुत अभिमान है उसका।
ବିଜେଡିର ପ୍ରେସମିଟ୍ ଗୋଟେ ପଟେ କେନ୍ଦ୍ରାପଡ଼ାରେ ସାଂସଦ ବୈଜୟନ୍ତ ପଣ୍ଡା ଯାଇଛନ୍ତି ତାଙ୍କର କର୍ମୀ, ତାଙ୍କର ସମର୍ଥକ, ସାଧାରଣ ଲୋକଙ୍କୁ ଭେଟିବା ପାଇଁ। ଅନ୍ୟପଟେ ବିଜେଡିର ପ୍ରେସମିଟ୍ ଯେ ସାଂସଦ ପଦରୁ ବୈଜୟନ୍ତ ପଣ୍ଡା ଇସ୍ତଫା ଦିଅନ୍ତୁ, କାହିଁକିନା ଇମ୍ଫାରୁ ଉଚ୍ଚ ବେତନ ନେଇ ମଧ୍ୟ ଉପସଭାପତି ଭାବେ ଥାଇ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଲୁଚାଇଥିଲେ, ଯାହାକି ଦବା ନିଶ୍ଚିତ ରୂପେ ଏକ ଅନିବାର୍ଯ୍ୟ, ଯାହା ବିଜେଡି ଅଭିଯୋଗ ଆଣୁଛି। କୋଟି କୋଟି ଟଙ୍କା ଦରମା ଆକାରରେ ସେ ନେଇଛନ୍ତି, କିନ୍ତୁ ସେ କଥାକୁ ଲୁଚାଇଛନ୍ତି। ଅନ୍ୟପଟେ ସାଂସଦ ଆଜି ନିଜର ସମର୍ଥକ ସାଧାରଣ ଲୋକଙ୍କ ସହିତ ଭେଟିବାକୁ ଯାଇଛନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ସେ ଆଲୋଚନା କରିବେ। ପୂର୍ବରୁ ବୁହାଳରେ ଯେଉଁଭଳି ଭାବେ ଦେଖିବାକୁ ମିଳିଥିଲା ଥାର୍ଡ ଫ୍ଲୋରକୁ ଟାର୍ଗେଟ, ସାଂସଦ ବୈଜୟନ୍ତ ପଣ୍ଡା ଥାର୍ଡ ଫ୍ଲୋରକୁ ଟାର୍ଗେଟ କରିବା ହୁଏତ ଭାରି ପଡ଼ିଯାଇଥିଲା ଏବଂ କୁହାଯାଇଥିଲା ଯେ ତୁଣ୍ଡ ଖୋଲିଲେ ଦଣ୍ଡ ମିଳିବ, ତୁଣ୍ଡ ଖୋଲିବ ଯିଏ ତାର ମୁଣ୍ଡ ଗଡ଼ିବ, ଏଭଳି ଭାବେ କିଛି ସୂଚାଇଥିଲା ବିଜେଡିର କାର୍ଯ୍ୟକଳାପ। କାହିଁକିନା ବିଜେପିର କାର୍ଯ୍ୟପନ୍ଥା ତାପରେ ସେଭଳି କିଛି ଥିଲା। ଆମେ ଯଦି ଦେଖିବା ରୀତିମତ ଭାବେ ଏକ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଯେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ କିଭଳି ଭାବେ ବିଜେଡିରୁ ନିଲମ୍ବନ କରାଯିବ, ଏକ ଧାଡ଼ିଖିଆ ଉତ୍ତରରେ ନୁହେଁ ବରଂ ସେଥିପାଇଁ ଅନେକ କସରତ କରିବାକୁ ପଡ଼ିଥିଲା ବିଜେଡିକୁ। କାହିଁକି କସରତ କରିବାକୁ ପଡ଼ିଥିଲା, ଇଏ ବଡ଼ ପ୍ରଶ୍ନ। ଇଏ ଆପଣ ବୁହାଳରେ ଦେଖିପାରୁଥିଲେ ହଜାର ହଜାର ସମର୍ଥକଙ୍କ ଗହଣରେ ଯେଉଁଭଳି ଭାବେ ସାଂସଦ ବୈଜୟନ୍ତ ପଣ୍ଡା ପାଣି ଟାଙ୍କିକୁ ଉଦ୍ଘାଟନ କରୁଥିଲେ। ଏବଂ ଗତକାଲି ଯଦି ଆପଣ ଦେବାଶିଷ ସାମନ୍ତରାୟ, ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କର ଶୁଣିଥିବେ ଗଣମାଧ୍ୟମରେ ବକ୍ତବ୍ୟ, ତାହେଲେ ସିଏ ମଧ୍ୟ କହିଥିଲେ ବାରମ୍ବାର ମନା ହେଇଥିଲା ଥାର୍ଡ ଫ୍ଲୋରକୁ ଟାର୍ଗେଟ କରିବା ପାଇଁ, ତଥାପି କଲେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲା। ଅର୍ଥାତ୍ ବିଜେଡି ନେତା ନିଜେ ମଧ୍ୟ ମାନୁଛନ୍ତି ଯେ ଥାର୍ଡ ଫ୍ଲୋରକୁ ଟାର୍ଗେଟ କରିବା କୋଉଠି ନା କୋଉଠି ଭାରି ପଡ଼ିଗଲା। ଆପଣ ରମାରଞ୍ଜନ ବଳିୟାର ସିଂଙ୍କ କଥାକୁ ମଧ୍ୟ ଦିଅନ୍ତୁ, ବିଜେଡିରୁ ଇସ୍ତଫା ସେ ଏଇଥିପାଇଁ ଦେଲେ କାହିଁକି ନା ତାଙ୍କୁ ଯେଉଁ ଦକ୍ଷିଣ ଯେଉଁ ତାମିଲ ଅଫିସର ଥିଲେ ସେ ତାମିଲ ଅଫିସରଙ୍କ ଅଣ୍ଡରରେ ରହିବା ପସନ୍ଦ ନଥିଲା। ଅଫିସର କାହିଁକି ଏତେ ପ୍ରଭାବ ବିସ୍ତାର କରୁଛନ୍ତି ଏକଥା ରମାରଞ୍ଜନ ବଳିୟାର ସିଂଙ୍କୁ ମଧ୍ୟ ପସନ୍ଦ ନଥିଲା। ଦାମୋଦର ରାଉତ ମଧ୍ୟ କୋଉଠି ନା କୋଉଠି ଯେଉଁଭଳି ଭାବେ ତାଙ୍କୁ ମନ୍ତ୍ରୀ ପଦରୁ ବିତାଡ଼ିତ କରାଗଲା, ତା ପୂର୍ବରୁ ସେ କହିଥିଲେ ଯେ ଯେଉଁଭଳି ଭାବେ ଅଫିସର ମାନେ ପ୍ରଭାବ ବିସ୍ତାର କରି ଚାଲିଛନ୍ତି ତାଙ୍କ ଉପରେ ଲଗାମ ରଖ, ଯଦି ପାରୁନ ତାଙ୍କ ଉପରେ ଯଦି ପ୍ରଭାବ ବିସ୍ତାର କରିପାରୁନ ତା ଲଗାମ ମୋ ହାତରେ ଦିଅ, ଲଗାମ ମୁଁ ଟାଣିବି। ସେ କଥା ମଧ୍ୟ କୋଉଠି ନା କୋଉଠି ଭାରି ପଡ଼ିଗଲା। ଥାର୍ଡ ଫ୍ଲୋରକୁ ଟାର୍ଗେଟ କରିବା ବିଜେଡି ନେତାଙ୍କ ପାଇଁ ବେଶ ଭାରି ପଡୁଛି। ଇଏ କଥାକୁ ବିଜେଡି ନେତାମାନେ ମଧ୍ୟ ଯେଉଁମାନେ ଏବେ ଉପସ୍ଥିତ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ଖୁଲମଖୁଲା ସ୍ୱୀକାର କରୁଛନ୍ତି। ଦେବାଶିଷ ସାମନ୍ତରାୟଙ୍କର ଗତକାଲିର ଗଣମାଧ୍ୟମର ବକ୍ତବ୍ୟ ଇଏ ସ୍ପଷ୍ଟ କରିଦେଇଛି ଯେ ବୈଜୟନ୍ତ ପଣ୍ଡା ବୁହାଳରେ ଯେଉଁଭଳି ଭାବେ ଥାର୍ଡ ଫ୍ଲୋରକୁ ଟାର୍ଗେଟ କରି କହିଲେ ଏବଂ ବିଜୁ ବାବୁ ଯେଉଁଭଳି ଭାବେ ଅଫିସର ମାନେ ଯଦି ପ୍ରଭାବ ବିସ୍ତାର କରୁଥିଲେ ତାଙ୍କୁ କିଭଳି ବ୍ୟବହାର କରୁଥିଲେ ସେ କଥା ମଧ୍ୟ ମନେ ପକାଇ ଦେଇଥିଲେ। ଇଏ କଥା କୋଉଠି ନା କୋଉଠି ବିଜେଡିରେ ଖଟକିଲା ଏବଂ ଆମେ କହିପାରିବା ଯେ ତାପରେ ଇଏ କାର୍ଯ୍ୟାନୁଷ୍ଠାନ ଯେ ବିଜେଡିରୁ ନିଲମ୍ବନ କରାଗଲା ସାଂସଦ ବୈଜୟନ୍ତ ପଣ୍ଡାକୁ। ଅନ୍ୟପଟେ ଆଜି ବିଜେଡିରୁ ନିଲମ୍ବନ ପରେ ପ୍ରଥମ ଥର ପାଇଁ ସାଂସଦ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଯାଇଛନ୍ତି ସମର୍ଥକଙ୍କୁ ଭେଟିବାକୁ। ନିଜ ନିର୍ବାଚନ ମଣ୍ଡଳୀର ଯେଉଁ କର୍ମୀ, ଯେଉଁ ନେତା ଯେଉଁମାନେ ତାଙ୍କୁ ଭୋଟର ଦେଇଥିଲେ, ବିପୁଳ ପରିମାଣର ଭୋଟ ଦେଇ ତାଙ୍କୁ ଜିତାଇଥିଲେ, ତାଙ୍କୁ ଭେଟିବାକୁ ଯାଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ତେବେ ବେଦ ପ୍ରକାଶ ଅଗ୍ରୱାଲ ବିଜେଡି ନେତା କ'ଣ କହିଥିଲେ ପ୍ରେସମିଟ୍ରେ, ଯେଉଁଠାରେ ଆପଣ ଅତନୁ ସବ୍ୟସାଚୀ ନାୟକଙ୍କୁ ଦେଖିବାକୁ ପାଉଛନ୍ତି, ପ୍ରତାପ ଜେନାଙ୍କୁ ଦେଖିବାକୁ ପାଉଛନ୍ତି, ଅର୍ଥାତ୍ ତମାମ କେନ୍ଦ୍ରାପଡ଼ାର ବିଜୁ ଜନତା ଦଳର ନେତା ଉପସ୍ଥିତ ଅଛନ୍ତି ପ୍ରେସମିଟ୍ରେ। ସେ ପ୍ରେସମିଟ୍ରେ କ'ଣ ବକ୍ତବ୍ୟ ରଖାଯାଇଥିଲା ସିଧାସଳଖ ନେଇଯାଉଛୁ ସେଠାକୁ।
ବିଜୁ ଜନତା ଦଳ ଦଳୀୟ ନେତୃବର୍ଗ ଏବଂ ସର୍ବୋପରି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଖଣି, ଫେରୋ ଆଲଏଜ୍ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଥିବା ଇମ୍ଫା କମ୍ପାନୀର ନିଜ ନିଯୁକ୍ତି ସମ୍ପର୍କରେ ଶ୍ରୀ ପଣ୍ଡା ପ୍ରକୃତ ତଥ୍ୟ ନ ଦେଇ ଠକିଛନ୍ତି ଏବଂ ଭ୍ରମରେ ରଖିଛନ୍ତି। ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ ଲୋକପ୍ରତିନିଧି, ଦଳୀୟ କର୍ମୀ ଦିନରାତି ନିଜ ରକ୍ତକୁ ପାଣି କରି 2014 ମସିହାରେ ତାଙ୍କୁ ନିର୍ବାଚନରେ ଜିତାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ଆଜି ଶ୍ରୀ ପଣ୍ଡାଙ୍କର ଏଭଳି ନୀତିହୀନ କାର୍ଯ୍ୟକଳାପ ଦ୍ୱାରା ଠକି ଯାଇଛୁ। ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର ଏବେ ଆଉ କେନ୍ଦ୍ରାପଡ଼ା ସାଂସଦ ଭାବରେ ରହିବାର କୌଣସି ନୈତିକ ଅଧିକାର ନାହିଁ। ଏଣୁ ଇମ୍ଫାର ଉପାଧ୍ୟକ୍ଷ ଶ୍ରୀ ପଣ୍ଡା ତୁରନ୍ତ ନିଜ ନୈତିକ ଦାୟିତ୍ୱ ବହନ କରି କେନ୍ଦ୍ରାପଡ଼ା ସାଂସଦ ପଦରୁ ଓହରି ଯାଆନ୍ତୁ ବୋଲି ଆମେ ଦୃଢ଼ ଭାବରେ ଦାବି କରୁଛୁ। ନିଜ ସତ୍ୟପାଠରେ ଏଭଳି ପ୍ରକାଶଯୋଗ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ତଥା ତଥ୍ୟ ଲୁଚାଇ ରଖିଥିବାରୁ ଶ୍ରୀ ପଣ୍ଡାଙ୍କୁ ଭୋଟ ଦେଇ ଜିତାଇଥିବା ଆମେ ସମସ୍ତେ ଭୋଟର ଏବେ ଶ୍ରୀ ପଣ୍ଡାଙ୍କର ଏଭଳି ଅନୈତିକ କାର୍ଯ୍ୟରେ ପ୍ରତାରିତ ହୋଇଛୁ ବୋଲି ଅନୁଭବ କରୁଛୁ।